ତିଖିରି ସରପଞ୍ଚଙ୍କ ଯୋଉ ଇସ୍ୟୁ ଚାଲିଛି, ରାଜ୍ୟ ସରକାର ଅବଗତ ଅଛନ୍ତି। ମହିଳା କମିଶନ ସଦସ୍ୟ ମଧ୍ୟ ବୁଲିକି ଗଲେଣି, ରାଜ୍ୟ ସରକାରଙ୍କର ମଧ୍ୟ ଧ୍ୟାନ ଆପରେ ଅଛି। କଣ ଆପରେ ପଦକ୍ଷେପ ରହିବ?
ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ଯୋଜନା ଗୁଡ଼ିକ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେଇମାନଙ୍କ ପାଖରେ ପହଞ୍ଚାଇବାର ଏ ବ୍ୟବସ୍ଥା କରୁଛନ୍ତି। ଏଥିରେ ରାଜ୍ୟ ସରକାର ଚାରୋଟି ବର୍ଗକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଗୋଟିଏ ହେଲା ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି। ଦ୍ୱିତୀୟରେ ଅନ୍ନଦାତା କୃଷକମାନଙ୍କ ସମୃଦ୍ଧି ପାଇଁ ଯୋଜନା ଏବଂ ପଦକ୍ଷେପ ନିଆଯାଉଛି। ତୃତୀୟରେ ନାରୀ, ମହିଳାମାନଙ୍କର ସୁରକ୍ଷା ସମୃଦ୍ଧି ପାଇଁ ମଧ୍ୟ ଅନେକ ପଦକ୍ଷେପ, ଅନେକ ଯୋଜନା ତ୍ୱରିତ ଢଙ୍ଗରେ ନିଆଯାଉଛି। ଚତୁର୍ଥରେ ହେଲେ ଯୁବକ। ଭାରତବର୍ଷର 65% ଯୁବକ, 65% ଜନସଂଖ୍ୟା ହେଲେ ଯୁବ ଗୋଷ୍ଠୀର। ତେଣୁ ଏମାନଙ୍କର ବିକାଶ ନହେଲେ ଏବଂ ଏ ଯେଉଁ ଚାରୋଟି ସ୍ତମ୍ଭ କହିଲି, ଏ ଚାରୋଟି ସ୍ତମ୍ଭର ବିକାଶ ନହେଲେ ଏ ଭାରତବର୍ଷର ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେବ ନାହିଁ। ଆଜି ଆପଣମାନେ ଦେଖିଥିବେ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଅନେକ ଆଉଟରିଚ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ସେଥିରେ ବିଭିନ୍ନ ଲାଭାର୍ଥୀମାନେ ସ୍କିଲ୍ ଡେଭଲପମେଣ୍ଟରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ଷ୍ଟାର୍ଟଅପ୍ରେ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ଯେଉଁମାନେ PMEGPରୁ ଲାଭ ଉଠେଇଛନ୍ତି, ଯେଉଁମାନେ CM ଶ୍ରିମ୍ରୁ ଲାଭ ଉଠେଇଛନ୍ତି, ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରାଯାଇଥିଲା। ସମସ୍ତେ ଏଠାରେ ଆସି ଏ ସଚେତନତା ଧର୍ମୀ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ମୋ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା।
ଆଜ୍ଞା, ମହାକାଳପଡ଼ା ଟିକେ ମହାକାଳପଡ଼ା ଇଏ ସରପଞ୍ଚ, ତିଖିରି ସରପଞ୍ଚଙ୍କ ଯୋଉ ଇସ୍ୟୁ ଚାଲିଛି, ରାଜ୍ୟ ସରକାର ଅବଗତ ଅଛନ୍ତି।
ନମସ୍କାର।
ମହିଳା କମିଶନ ସଦସ୍ୟ ମଧ୍ୟ ବୁଲିକି ଗଲେଣି, ରାଜ୍ୟ ସରକାରଙ୍କର ମଧ୍ୟ ଧ୍ୟାନ ଆପରେ ଅଛି। କଣ ଆପରେ ପଦକ୍ଷେପ ରହିବ?
ଦେଖନ୍ତୁ, ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ।